ଦ୍ୟବ୍ୟାଙ୍ଗ। ବାଟ ଚାଲିବା ତ ଦୂରର କଥା, ସେ ନିଜ ଗାଁକୁ ବି ଭଲ ଭାବେ ଦେଖିନାହାନ୍ତି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କୁରୁଜୁଙ୍ଗା ପଞ୍ଚାୟତ ଫକିବାବଦ ଗାଁର ସେହି ରାଜା ସିଂଙ୍କ କଥା। ବୟସ ତାଙ୍କର 25 ବର୍ଷ। ପିଲାଟି ଦିନୁ କଥା କହି ପାରୁନଥିବା ଏହି ଦ୍ୟବ୍ୟାଙ୍ଗ ଜଣଙ୍କର ଦୁଇଟା ଯାକ ହାତଗୋଡ଼ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି। ଝାଡ଼ା ପରିସ୍ରା ହେଉ ବା ଯୁଆଡ଼େ ବି ଗଲେ ତାଙ୍କ ପାଇଁ ଚାରିଜଣ ଲୋଡ଼ା ହୋଇଥାନ୍ତି। ରାଜାଙ୍କର ସ୍ୱପ୍ନ ଥିଲା ତାଙ୍କର ଗୋଟେ ଟ୍ରାଇସାଇକେଲ ମିଳିଲେ ଯେଉଁଥିରେ ସେ ନିଜ ଗାଁ ବୁଲିପାରିବେ, ଇସାରାରେ କହୁଥିଲେ। କେନ୍ଦ୍ରାପଡ଼ା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି ଏହାକୁ ଦେଖି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧିଙ୍କୁ ଯୋଗାଯୋଗ କରି ଆଜି ରାଜାଙ୍କ ପାଖରେ ପହଞ୍ଚି ତାଙ୍କୁ ଏକ ଟ୍ରାଇସାଇକେଲ ପ୍ରଦାନ କରିବା ସହିତ ଶୀତବସ୍ତ୍ର ଓ ଅନ୍ୟାନ୍ୟ ସହଯୋଗର ହାତ ବଢ଼ାଇଥିବା ଦେଖିବାକୁ ମିଳିଛି।
ଏପର୍ଯ୍ୟନ୍ତ ମିଳିପାରିଲି ନାହିଁ। କିନ୍ତୁ ସରକାରଙ୍କ ପାଖରେ ତା'ର ଖବର ଥିବ ଯେ ତା'ର ବିକଳାଙ୍ଗ ଭତ୍ତା ମିଳୁଛି କି ଅନ୍ୟ ଇଏ, କିନ୍ତୁ କେହି ଯୋଗାଯୋଗ କଲେ ନାହିଁ କି ତାକୁ ଜିନିଷ ଦେଲେ ନାହିଁ। ସେ ଦୃଷ୍ଟିରୁ ଯେତେବେଳେ ଖବର ପ୍ରସାରଣ ହେଲା ବିଭିନ୍ନ ସୋସିଆଲ ମିଡ଼ିଆରେ ଆମେ ଦେଖିଥିଲୁ, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମେ ଗୋଟେ ହୁଇଲ ଚେୟାର କିଣିଲୁ ଏବଂ ତା ସହିତ ତା ପାଖରେ ପହଞ୍ଚିଲୁ ଶୀତ ବସ୍ତ୍ର ସହ। ଆଉ ଥଣ୍ଡା ସମୟରେ ଶୀତ 2 ଦିନ ଚାଲିଛି, ତାକୁ ଦେଇସାରିଲା ପରେ ତା'ର ଭାବାବେଗ, ତା ମନର ଭାବନା ଦେଖିଲୁ ଯେ ସେ ଏତେ ଆନନ୍ଦ ଯେଉଁଟାକି କହିଲେ ନ ସରେ। ସେଇଟା ବି ଗୋଟେ ଆମକୁ ନୂଆ ଉନ୍ମାଦନା ଦେଲା ଯେ ଖୁସି ବାଣ୍ଟିଲେ ବଢ଼େ।
କହିବେ ସେ କେମିତି ଅବସ୍ଥା ଥିଲେ ଏବଂ ତାଙ୍କ ଗାଁଟା ରହୁଛି କେଉଁଠି, ସେ କେଉଁଭଳି ଅବସ୍ଥା ଥିଲେ, ଆପଣ ଯାଇକି ପହଞ୍ଚିଲେ ଘଟଣାସ୍ଥଳ କେମିତି ଜାଣିଲେ?
ତ ବହୁତ ଅସହାୟ ଅବସ୍ଥାରେ ଅଛନ୍ତି, ଯାହା ନ ଦେଖିଲେ ଆପଣ ନିଜେ ଦେଖିଲେ ବିଶ୍ୱାସ କରିପାରିବେ। ଆଉ କିଛି ସୁବିଧା ସୁଯୋଗ ନାହିଁ। ପିଲାଟି ବହୁତ ଦୁଃଖରେ ରଖୁଛି, ତାର ତ କହିବାକୁ ଭାଷା ନାହିଁ, ବିକଳାଙ୍ଗ ପିଲାଟି। ଆଉ ଯେତେବେଳେ ଆମେ କଥାଟି ଦେଖିଥିଲୁ, ଶୁଣିଥିଲୁ ଏବଂ ନିଜେ ଯାଇ ଅନୁସନ୍ଧାନ କରିଥିଲୁ, ପର୍ଟିକୁଲାର ତଥ୍ୟ ବୁଝିଥିଲୁ, ତାପରେ ଆମେ ଆଗେ ଆଗଭର ହେଇଥିଲୁ, ଆଗେ ତାକୁ ହିଁ ନିହାତି ଦେବା ଦରକାର। କାରଣ ସେ ପିଲାଟିର ସେ ଆନନ୍ଦ, ସେ ଆମକୁ ଦେଖିଲା ପରେ ଯେମିତି ତାର ଭାବାବେଗ ଏପରି ଥିଲା ଯେ ମାନେ କହିଲେ ନ ସରେ।
କେନ୍ଦ୍ରାପଡ଼ାରୁ ଆମ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।